ହ୍ୟାଲୋ, ହାଏ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ସତ ଶ୍ରୀ ଅକାଲ, କେମ છો, କଡ଼ା ବାଲେ କସାକା, କେମନ ଆଛୋ?
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମୁଁ ମୁନା, ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ।
तो कैसे हैं आप लोग?
ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି। ମୁଁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ କେଉଁ କେଉଁ ଜାଗା ଯିବି ବୁଲିବା ଲାଗି, ସେ ବିଷୟରେ ଆପଣମାନେ ବି ମୋତେ ଟିକେ କହିବେ। ଯଦି ମୁଁ ଟ୍ରାଏ କରିବି, ସେ ଜାଗାକୁ ଯାଇକି ଏକ୍ସପ୍ଲୋର କରିବି, କରିକି ଆପଣମାନଙ୍କୁ ଦେଖେଇବି। ଆଜି ଆମେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛେ।
अभी मजा आएगा ना।
ଯୋଉଟାକି ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯୋଉ ବତିଘର କହନ୍ତି, ହୁକିଟୋଲା ବତିଘର, ସେଇ ଜାଗାକୁ ଆଜି ଆମେ ଯାଉଛୁ। ଆମ ଗାଁ ପାଖରୁ ଆମେ ମାନେ ବାଇ ରୋଡ ନ ଯାଇକିରି ଆମେ ଯିବୁ ନଈ ନଈ ଯିବୁ, ମାନେ ରିଭରରେ ଯିବୁ ବୁଟୁ ବୁଟିରେ। ଗାଁ ପିଲା ସବୁ, ଗାଁ ଲୋକ, ଗାଁ ପିଲା ଆମେ ଯାଉଛୁ ଆଜି ବୁଲିବା ଲାଗି। ମୋର ତ ପ୍ଲାନିଂ ଥିଲା ଆଉ ଗୋଟେ କୋଉଠି ଯିବା ଲାଗି, ତ ସେ ମାନେ ପ୍ରୋଗ୍ରାମ କ୍ୟାନସଲ କରିବାକୁ ପଡ଼ିଲା, କାହିଁକିନା ଗାଁ ଲୋକ ଯାଉଛନ୍ତି ନା, ତ ଆଉ ଥରେ ଯାଇ ହେବନି ସେଟା, କାହିଁକିନା ପାଣିରେ ଯିବାନି। ତ ମୁଁ କହିଲି ଏଟା ତ ବାଇ ରୋଡ ଆମେ ଯିବୁ, ଆଉ କୋଉଦିନ ବି ଯାଇପାରିବୁ। ତ ସେଥିପାଇଁ ଆଜି ଆମେ କଣ କଲୁ, ଗାଁ ଲୋକଙ୍କ ସାଙ୍ଗରେ ଆଜି ଯାଉଛୁ ହୁକିଟୋଲା ବତିଘର ଏକ୍ସପ୍ଲୋର କରିବୁ, ବୁଲାବୁଲି ହବ। ଚାଲନ୍ତୁ ଯିବା, ଦେଖିବା ଆଜି ହୁକିଟୋଲା ବତିଘର ବୁଲାବୁଲି କରିବା, ଜାଣିବା ତାର ଇତିହାସ ବି କ'ଣ ଜାଣିବା, ନଅଙ୍କ ଦୁର୍ଭିକ୍ଷ ବେଳେ କ'ଣ ହେଇଥିଲା କ'ଣ ନାହିଁ, ମୁଁ ସେସବୁ ବି ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଜଣେଇବି। ତ ଆମେ ଏବେ ବାହାରିବୁ, ବାହାରିନୁ, ଲୋକ ବାହାରୁଛନ୍ତି ତ ବାହାରିନୁ, ଆମେ କେଇ ଜଣ ବାହାରୁଛୁ। ଆମକୁ କହିଲେ 6ଟା ବେଳେ ଯିବା ନାକି, ଆମେ ବାହାରିଲୁଣୁ ପୁରା 5:30ରୁ ଉଠି ଗାଧେଇ ପାଧେଇ ଆମେ ବାହାରିଲୁଣୁ। ଦେଖିଲା ବେଳକୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଗାଁ ଲୋକ ଯିବେ, ମାନେ ସ୍ତ୍ରୀ ଲୋକ ତ ଯିବେନି, ଖାଲି ଆମେ ପୁରୁଷ ଲୋକ ଯିବୁ। ତ ପୁଅ ଟୋକାଳା କେତେ ଆମେ ବାହାରି ଯାଇଛୁ, ଏଇ ଯୋଉ ବୟସ୍କ ଲୋକ ଯୋଉମାନେ ସବୁ ଯିବେ ସେମାନେ ବାହାରି ନାହାନ୍ତି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତ ଲୋକ ବାହାରି ନାହାନ୍ତି, ଲୋକ ବାହାରିଲେ ଆମେ ବାହାରି ଯିବୁ। ତାପରେ ସେଠିକି ଯିବା ଲାଗି ହେଲେ ମାନେ ଛାଡ଼ ସମୟରେ ଯିବାକୁ ପଡ଼ିବ, କାହିଁକିନା ଜୁଆର ହେଲେ ସମୁଦ୍ର ପେଲିବ, ପଛକୁ ପେଲିବ, ଆଗକୁ ଯାଇପାରିବନି। ମାନେ ଜୁଆର ଟାଇମରେ ସମୁଦ୍ର ଭିତରୁ ଜୁଆରଟା ନଈ ଭିତରକୁ ଆସିବ ନା, ତ ଆମେ ନଈରୁ ଯିବୁ ସମୁଦ୍ରକୁ। ତ ସେଥିପାଇଁ ମାନେ ଛାଡ଼ ଟାଇମରେ ଯିବୁ, ଜୁଆର ଟାଇମରେ ଆସିବୁ। ଜୁଆର ଟାଇମରେ ଆସିଲେ ମାନେ ଜୁଆରଟା ପେଲି ନେଇ ଆସିବ ଡଙ୍ଗାକୁ। ଯଦି ଜୁଆର ହେଇଯିବ ଆମେ ଗଲା ବେଳକୁ, ତାହେଲେ ଆସିଲା ମାନେ ଗଲା ବେଳକୁ ହିଁ ମାନେ ଟାଇମ ଲାଗିବ ଯେ ମାନେ ଡଙ୍ଗା ନବନି, ଭିତରୁ ନବନି, ମାନେ ପଛକୁ ପେଲିବ, ତ କଷ୍ଟ ହବ ଯିବା ଲାଗି।
अबे जल्दी बोल, कल सुबह पनवेल।
ତ ଏପଟ ଜୁଆର ହେଇଯିବଣି, କାହିଁକିନା ଏବେ 7:30 ଉପରେ ହେଲାଣି, ଜୁଆର ହେଇଯିବଣି। ଏପର୍ଯ୍ୟନ୍ତ କେହି ଲୋକ ବାହାରି ନାହାନ୍ତି, କ'ଣ କରିବେ କେଜାଣି ସେଇଟା ତାଙ୍କର ଏରା। ଚାଲନ୍ତୁ ଆମେ ଯିବା, ଯାହା ହବ ଦେଖାଯିବ ସେଇଠି। ଜୁଆର ହଉ ଛାଡ଼ ହଉ, ଡଙ୍ଗା ପେଲି ପାଲି ବାହାର ଯେତେବେଳେ ତ ଯିବୁ। ଆଉ ଆମେ ଯାଉଛୁ, ଭିଡ଼ିଓ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ଚାଲନ୍ତୁ ଯିବା, ଆଜି ଗୋଟେ ନୂଆ ଜାଗା ବୁଲିବା ନାକି ଯିବା। Let's go guys.
चल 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 चल। ए, गाड़ी स्टार्ट कर। चल, चप्पल छूट गया। हम फर्स्ट, हम फर्स्ट, स्टार्ट, हम फर्स्ट। गाड़ी चला, गाड़ी चला।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆମେ ଏବେ ବାହାରିବୁ, କେହି ବାହାରି ନାହାନ୍ତି, ଆସିନାହାନ୍ତି, ଅଳ୍ପ ପିଲା ଲୋକ ଆଇଛନ୍ତି। ଡଙ୍ଗାକୁ ଆମେ ବୁଟୁ ଉଠିକି ଯାଉଛୁ। ମୋ ବ୍ୟାଗ କାହିଁ?
ଇରେ ହେ, ତମ ସାଙ୍ଗ ପିଲା ସବୁ ପଳେଇ ଆଇଲେ। ଏ ତୁଳସୀ ମାମା ଫାମା ଆଇଲା।
ଆରେ ଚାଲ ବା, ଯିବ କେତେବେଳେ ବା ପୁଣି? ଆମର ଏଠି ରୋଷେଇ ଚାଲିଛି, ଚା ଚାଲିଛି, ଛୁଆ ସବୁ ବଇଛନ୍ତି। ଏ ଟିକେ ଛାଡ଼ିଦେଲେ, ତଳୁ ଯା ଭାଇ, ନାଇଁ ତଳୁ ଚାଲେ। ଇରେ ହେଇ, ଇରେ ତୋ ଛୁଆ କୁଆଡେ ଯାଉଛୁ ସବୁ? ଏ ଆମ ବାଇଆଣୀ। ଆମର ଏଠି ଚା ହଉଛି, ଦାଦା ରୋଷେଇ କରୁଛନ୍ତି।
କଣ କହିବି ଆଉ, ସବୁ ପିଲା ଯାଉଛ ତ ବୁଲି, ଆଉ କଣ।
କହ। ଆମର ବୁଟ ବୁଟରେ ଚା ବଣ୍ଟା ହଉଛି। ଏ ଆମର ଆଉ ଗୋଟେ ୟୁଟ୍ୟୁବର ଭାଇକି ଦେଖନ୍ତୁ, ଚା ପିଉଛନ୍ତି, ଗୋଟେ ପୁରୁଣା ୟୁଟ୍ୟୁବର। ମୁଁ ତ ହଉଛି ଗରିବ ୟୁଟ୍ୟୁବର।
मैं गरीब हूँ, मैं गरीब हूँ।
ମୁଁ ତ ଏ ନୁହଁ, ଇଏ ହଉଛି ଆମର ୟୁଟ୍ୟୁବର ଗୋଟେ। ଦେ ଚା ଦେ। ସିନା ଆମକୁ ଶୋଇକିରି ଚା ପିଉଛ। ଓ ଗିଲାସ କଣ ତମର?
ମୋ ବୟସ୍କ ଲୋକ।
ହଁ ବା। ହରି ବୋଲ। କିରଣ ଭାଇ ପଛରେ ପିଆଲିବ, ଠେସା ମାରୁଛ କିରଣ ଭାଇ।
ବାହାରିଲୁ ଆମେ ଏବେ ହୁକିଟୋଲାକୁ। ଓ କିରଣ ଏଇଠି ବଇଛି। କିରଣ ଭାଇ, କିଛି କହିବା?
କଣ କହିବି କୁହ? ଆମେ ଯାଉଛୁ, ବହୁତ ଖୁସି ଅଛୁ।
କୋଉଠି ଯାଉଛ?
ଉଠିଲା ଉଠିଲା।
ଆମର ସେଠି ଉପମା ହଉଛି। ଉପମା ଆମର ରୋଷେଇଆ ରୋଷେଇ କରୁଛନ୍ତି, ଉପମା କରୁଛନ୍ତି। ସେ ଦାଦା ହେବେ, ଦାଦା ସେ ମାଉସୀ ପୁଅ। ଆଉ ଆମ ପିଲା ସବୁ ବସିଛନ୍ତି। ଏଇ ପାଗଳ ଭାଇ ମୋର ବେଶୀ କଥାବାର୍ତ୍ତା କରୁଛି। ଆମର ଏଇଠି ୟାରି ଭିତରେ ହିଁ ରୋଷେଇ ହବ। ଆମର ଚିକେନ ରୋଷେଇ ହବ, ଚିକେନ ପକୋଡା ବି ହବ। ଆରି ଭିତରେ ଆମର ସବୁ ହବ। କୁମ୍ଭୀର ରହିବା ପାଇଁ ପୁରା ଅଛି, ପୁରା ସାଇଜା ଜାଗା ହେଇଛି। ଏ ଭାଇ, ଏ ଭାଇ, ଗଳି ପଡ଼ିବ ଭାଇ।
मरना तेरे को डर नहीं लगता?
ଖାଇଯା, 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 ଖାଇଯା। ଏ ତମର ସବୁ କାଇଁ? ରାମା କଣ କହୁଛୁ କହିଲୁ?
ରାମା ତ ଭେଣେଇ।
ରାମା ମୋ ଶ୍ୱଶୁର। ରାମା ଆମର ପିଆଜ କୋଉଥିରେ ଛଡଉଛି? ସେଟା କଟୁରୀରେ କଣ ପିଆଜ ପନିକାନି? କଣ କହୁଛୁ?
ଭିଡିଓ କରି ରଖେ, ସବୁ ବାହାରକୁ ଛାଡ଼ିଦବୁ।
ହଁ, ବାହାରୁ ଛଡା ହବା। ଇଏ ଯେତେକ ଦେଖୁଛ ଆଖି ପାଉଛି ସବୁ ଆମ ଗାଁ ବିଲ। ସେତେବେଳେ ଏସବୁ ଏରିଆ ପୁରା ଟୋଟାଲ ଜଙ୍ଗଲ ଥିଲା। ଆମ ଗାଁ ଲୋକ ସବୁ ଚାଲାକ କରିକିରି ଆସିକି ଜଙ୍ଗଲ ସବୁ କାଟିକିରି ଜମି ସବୁ କରିଦେଇଛନ୍ତି, ସବୁ ବିଲ କରିଦେଇଛନ୍ତି। ଆମ ଗାଁରେ ବେଶୀ ଲୋକଙ୍କର ଏଇପଟରେ ବିଲ। ଏଇ ଯୋଉ ବିଲ ଦେଖାଯାଏ, ଏଇଟା ହଉଛି ବଙ୍ଗାଳୀ ପଡା। ଏ ବଙ୍ଗାଳୀ ପଡା ସବୁ ଗାଁ ଗାଁ ପୁଳା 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 ଏସବୁ ଦେଖୁଛ, ପୁଳା ପୁଳା ଘର ଘର ସବୁ କରି ରହିଛନ୍ତି ସବୁ ଗାଁରେ। ଆମେ ଏବେ ଡଙ୍ଗାକୁ ଯାଉଛୁ। ବୁଲା ହେଇଗଲା। ଆଗରେ ଜମ୍ବୁ, ଏଇଟା ମୁଁ ଭାବୁଥିଲି ଜମ୍ବୁ ବୋଲି, ଏଇଟା ଜମ୍ବୁ ନୁହଁ, ଏଇଟା ହଉଛି ବଗହଣ। ଏଇଟା ଆଗରେ ଜମ୍ବୁ ଅଛି।
ଏଠି ଚିକେନ ରୋଷେଇ ଚାଲିଛି। ଆମେ ଏବେ ଜମ୍ବୁ କ୍ରସ୍ କଲୁ, ଯାଉଛୁ ଆଗକୁ ହୁକିଟୋଲା ଆଡ଼େ। ସମୁଦ୍ର ମୁହାଣ ଏପର୍ଯ୍ୟନ୍ତ ହେଇନି। ଆମେ ଏବେ ଜମ୍ବୁ କ୍ରସ୍ କରୁଛୁ। ଏବେ ଗୋଟେ କୁମ୍ଭୀର ଦେଖିଲୁ। କୁମ୍ଭୀର, କୁମ୍ଭୀର! ଏଇରେ ଏଇରେ, ବୁଡ଼ିଗଲା, ବୁଡ଼ିଗଲା। ଏ ବୁଡ଼ି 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 ଯାଉଛି। ଗାଏସ୍, ଏ ହଉଛି ହୁକିଟୋଲା। ଆମେ ଓହ୍ଲେଇବୁ ଏବେ। ଡମ୍ବୁ ବୋଟ ସେ ଆମର ଲାଗିଲା ପୁରା। ଆମ ଗାଁରୁ ବାହାରିକି ଆସିକି ପହଞ୍ଚିବା ଲାଗି ଆମକୁ ପୁରା 5 ଘଣ୍ଟା ଉପରେ ଲାଗିଗଲା। ପୁରା ଆମେ ଗାଁରୁ ବୋଟରେ ଧରି ବୋଟରୁ ବସିକି ଆସିଲୁ ଏଠିକି, ବାଇ ରୋଡ ବି ଆସିନୁ। ପହଞ୍ଚିଗଲୁ ହୁକିଟୋଲାରେ। ଆମ ଲୋକ ସବୁ ଓହ୍ଲେଇକିରି ଆଉଛନ୍ତି। ଆମ ଟେରା ଯାଉଛି, ଟେରା ଟେରା ଆଜ। ଏଇଟା ହୁକିଟୋଲା।
ହଁ, ଏଇଟା ହୁକିଟୋଲା। ଯୋଉ ଇଏଟା ଦେଖେଇ ଦଉନୁ।
ହଁ, ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ। ଏଇଟା ହଉଛି ହୁକିଟୋଲା ବତି ଘର, ହୁକିଟୋଲାର ଏଇଟା ଦୁର୍ଗ। ଏଇଟା ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ବ୍ଲକର। 1865ରୁ 66 ମସିହା ଟାଇମରେ ଇଂରେଜ ଶାସନ ବେଳର ତାଙ୍କର ମୁଖ୍ୟ ଯନ୍ତ୍ରୀ ଯିଏ ଥିଲେ, କଣ ହୁକିୱାଲା ତାଙ୍କ ନାଁ ନା କଣ, ନଅଙ୍କ ଦୁର୍ଭିକ୍ଷ ସମୟର ମୁକାବିଲା ଆଉ ଜନସାଧାରଣଙ୍କ ପାଇଁ ଖାଇବା ପିଇବା, ଆସବାବପତ୍ର ସବୁର ବ୍ୟବସ୍ଥା ଏଇଠି ହିଁ ହଉଥିଲା। 7000 ସ୍କୋୟାର ଫୁଟର ଏରିଆ ନେଇକିରି ଏ ଦୁର୍ଗଟା ତିଆରି ହେଇଛି। ଏଇଟା ଆମର କଟକ ବାରବାଟୀ ଦୁର୍ଗ ଆଉ ବାରଙ୍ଗର ଚୁଡ଼ଙ୍ଗ ଦେବଙ୍କ ଇଏରୁ ପଥର ଆସିକିରି ଦୁର୍ଗଟା ତିଆରି ହେଇଥିଲା। ଆପଣ ଏ ଯୋଉ ଚୂନ, ଏଇ ଯୋଉ କଲର ଦିଆହେଇଛି ଦେଖୁଛନ୍ତି, ଇଏ ଆଗରୁ ଘଣା ପେଶା ଯୋଉ ଚୂନ, ସେଇ ଚୂନରେ ଏସବୁ କଲର ଦିଆହେଇଛି। ଏବେ ତାକୁ କଲର କରିକିରି ଏବେ ମାନେ ୱାଟର କଲର କି ଏସିଆନ ପେଣ୍ଟ କ'ଣ ଲଗେଇଛନ୍ତି, କିନ୍ତୁ ଯେତେବେଳେ ତିଆରି ହେଇଥିଲା ସେତେବେଳେ ଘଣା ପେଶା ଯୋଉ ଚୂନ, ସେ ଚୂନ ଗୋଳା ହେଇକିରି କଲର ଦିଆହେଇଥିଲା। ଏ ଦେଖ, ଏପଟରେ ଗୋଟେ କୂଅ ହେଲା 12 ଫୁଟର, ସେପଟରେ ସେଠି ଗୋଟେ କୂଅ 12 ଫୁଟର ହେଲା। ଯେତେବେଳେ ବର୍ଷା ଜଳ ହବ ଆସିବ, ଏ ପାଣି ସଂରକ୍ଷଣ କରି ରଖିବ। ହଁ ବା, ହରିଣ ଆଉ କଣ ତମ ସିଏ କୋଉ ଜଙ୍ଗଲରେ ଥିବେ, ସେ ତମକୁ ଆଉ ଇଏ କରିବେ।
ଓ, ଜଙ୍ଗଲ ଭିତରେ ବୁଲିକିରି ପୁଣି ଏଇଠିକି ଆସିବ। ଓହୋ। ସେଟା ପୁଣି ଗୋଟେ ବସ୍ତା ଧରି ଯାଉଛି, ବୁଲୁଛି, ଦେଖୁଛୁ। କେଜାଣି କଣ ସେ ଆଣିଲେ ହିଁ ଜଣା ପଡିବ କଣ ଆଣିଛନ୍ତି, କଙ୍କଡ଼ା ଆଣିଛନ୍ତି କି ବାଲି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇ ଦେଖେ, ବାରହା ଖୋଳିଛନ୍ତି, ଦେଖେ। ଏଇ ଦେଖେ, ବାରହା ଖୋଳିଛି, ଦେଖ। ଏଇ ଦେଖ, ଏଇ ଦେଖ, ବାରହା ପାଦ ଚିହ୍ନ, ଏଇ ଦେଖ ଖୋଳିଛି ଏଠି। ସିଏ ଯୋଉ ଇଏ ବାପି ଆଉ ତା ସାଙ୍ଗ। ଟୋଟାଲ ଏଇଟା ଦ୍ୱୀପଟା ନା ଚାରିପଟ ବୁଲିଛି। ତ ଆମର ମାନେ ସେ ଯୋଉ ମାନେ ଗେଷ୍ଟ ହାଉସ ଯୋଉ ଆମର ଅଛି, ଯୋଉ ଦୁର୍ଗର ପଛପଟ ସାଇଡଟା ଇଏ। ପଛପଟ ସାଇଡରୁ ଆମେ 2 କିଲୋମିଟର ଭିତରକୁ ଆଇଛୁ। ସେମାନେ ଆହୁରି ଆଗକୁ ଗଲେ, ମୁଁ ଆଉ ଗଲିନି। ତ ମୁଁ ରିଟର୍ନ କଲି, ମୁଁ ଏକୁଟିଆ ରିଟର୍ନ କଲି। ସେ ତିନି ଜଣଙ୍କ ଯାଇଛନ୍ତି ଆଗକୁ। ତ ଏଠି ବି ଯୋଉଠି ମୁଁ ଛିଡ଼ା ହେଇଛି, ସେଠି ମାନେ ବିଲୁଆଙ୍କର ପାଦ ଚିହ୍ନ ଅଛି, ବାରହା ଯୋଉଟା ଆମେ କହନ୍ତି ଜଙ୍ଗଲୀ ଘୁଷୁରୀ ଯୋଉଟା କହୁ, ତାଙ୍କର ବି ପାଦ ଚିହ୍ନ ଅଛି। ସେଇମାନଙ୍କୁ ହିଁ ଭୟ ଏଠି, କାହିଁକିନା ଏଠି ତ ବାଘ ଭାଲୁ କିଛି ନାହାନ୍ତି। ଏଠି ସେ ହରିଣ ଏଇସବୁ ବନ୍ୟଜନ୍ତୁ ଅଛନ୍ତି, କିନ୍ତୁ ହେଟା ବାଘ, ହେଟା ମାନେ ଏଠି ହେଟା ବି ଅଛନ୍ତି, ହେଟା ବାଘ ବି ଅଛନ୍ତି, କିନ୍ତୁ ତାଙ୍କୁ ଡର ଲାଗେ ଏଠି ବେଶୀ। ଯୋଉଟା ଆମର ଜଙ୍ଗଲୀ ଘୁଷୁରୀ ଯୋଉଟା କହୁ ବାରହା ବୋଲି, ତାଙ୍କର ଏଇଠୁ ନାକ ଦିଟା ଶିଙ୍ଗ, ଦାନ୍ତ ଦିଟା ବାହାରକୁ ବାହାରିଥାଏ, ସେଇଆଙ୍କୁ ଡର, କାହିଁକିନା ସେମାନେ ଆକ୍ରମଣ ବି କରନ୍ତି। ତ ମୁଁ ଏଇଠି ଯୋଉଠି ଛିଡ଼ା ହେଇଛି, ଏଇଠି ପଛରେ ବି ମୋର ଅଛି, ମାନେ ପାଦ ଚିହ୍ନ ହିଁ ପଡ଼ିଛି। ମୁଁ ଦେଖେଇବି ଆପଣଙ୍କୁ। ପୁରା ପାଦ ପୁରା ମାନେ ଫ୍ରେଶ ପାଦ ଚିହ୍ନ, ମାନେ ଅଧଘଣ୍ଟା ହବ କି ଘଣ୍ଟେ ଘଣ୍ଟେ ହବ ଯାଇଛନ୍ତି, ପୁରା ଫ୍ରେଶ ପାଦ ଚିହ୍ନ ପଡ଼ିଛି। ଏକୁଟିଆ ଅଛି ତ ଭୟ ତ ଲାଗୁନି। ଏଇ ଦେଖିପାରୁଥିବେ, ଏଇଠି ଏଇ ପାଦ ଚିହ୍ନ ପଡ଼ିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ପାଦ ଚିହ୍ନ ପଡ଼ିଛି। ସେଠି ଆଗରେ ବି, ଆଗରେ ତ ବହୁତ ସାରା ପାଦ ଚିହ୍ନ ପଡ଼ିଛି। ତ ମୁଁ ଏବେ ଏକୁଟିଆ ଅଛି। ତ ମୁଁ ଏବେ ମୋର ଯାଉଛି ମା ପିଲାମାନେ ଯୋଉଠି ଲୋକମାନେ ଆମର ଅଛନ୍ତି, ମୁଁ ସେଇଠିକି। ଆମେ ଏ ବୋଟରେ ଏବେ ଯିବୁ ଦ୍ୱୀପ ଚାରିପଟେ ବୁଲିବା ଲାଗି, ମାନେ ଟୋଟାଲି ଦ୍ୱୀପଟା ଚାରିପଟ ବୁଲିକିରି ପୁଣି ଏଇଠିକି ଆସିବୁ। ଆମେ ଏବେ ସମୁଦ୍ର ଭିତରକୁ ଆହୁରି 10, 12, 13, 15 କିଲୋମିଟର ଭଳିଆ ହବ ବୋଧେ ଭିତରକୁ ଆଇଛୁ। ଏଠି ଆଗରେ କୋଷ୍ଟ ଗାର୍ଡର ତାଙ୍କର ଚେକ୍ ପଏଣ୍ଟ ଅଛି, ସେଠି ଏଠି ରୁହନ୍ତି। ଆମେ ଏଇଟା ଦେଖିପାରୁଥିବେ, ଏଇଟା ପୁରା ଛାଡ଼ ଟାଇମ୍ ବୋଲି ଏଇଟା ଟୋଟାଲ ଏବେ ପୁରା ଛାଡ଼, ପୁରା ମାଟି ମାନେ ବାଲି ଦେଖାଯାଉଛି। ଏଇଟା ଜୁଆର ହେଲେ ପୁରା ସମୁଦ୍ର ହେଇଯିବ। ପୁରା ତ ଏଇଟା କୋଷ୍ଟ ଗାର୍ଡର ଚେକ୍ ପଏଣ୍ଟ। ଏଠି କ'ଣ ଲେଖା ହେଇଛି? ହଁ, ଅଫସୋର ଟର୍ଟଲ ପ୍ରୋଟେକ୍ସନ କ୍ୟାମ୍ପ। ମାନେ ଏଠୁ ଗହିରମଥା ଆଉ 84। ହଁ। ଏ ଯୋଉ ଏରିଆ ଦେଖୁଛନ୍ତି, ଏଇଟା ହଉଛି ସମୁଦ୍ର। ଏଠୁ ଷ୍ଟାର୍ଟ ସିଆଡକୁ। ଇଆଡ଼େ ଗଲେ ଆମ ପାରାଦୀପ ପଡ଼ିବ, ଇଆଡ଼େ ଗଲେ ବାଲେଶ୍ୱର, ସିଧା ଗଲେ ବାଲେଶ୍ୱର, ଆଉ ମାନେ ଇଆଡ଼େ ଗଲେ ଆଉ ସିଧା ଗଲେ ଆପଣ ମ୍ୟାନମାରରେ ଯାଇ ପହଞ୍ଚିବେ।
यार, मेरे को तो ऐसा धक धक हो रहा है।
ନହେଲେ ଆଉ ଘଣ୍ଟେ ବସିବ, ଆଉ କଣ ତାହେଲେ ଏଇ କଣ ଏ ଯୋଉ ଜଙ୍ଘ ଯାକେ ପାଣି ହବ, ଏ ପାଣିରେ ପଶି ସେ ବୋଟ ଯାକେ ଯିବ। ଖୁସି କଲା ପରେ ଏବେ ଦୁଃଖରେ ପଡିଛୁ ଆମେ। ଜୁଆର ନାହିଁ ବୋଲି ଆମେ ଏବେ ପାଣିରେ ପଶିକିରି ଯିବୁ ବୋଟ ଯାକେ। ମାନେ ରାତି ହେଇଗଲାଣି, ସେଥିରେ ପୁଣି ଜୁଆର ଏପର୍ଯ୍ୟନ୍ତ ଧୀରେ ଧୀରେ ହଉଛି। ଆହୁରି ଜୁଆର ପାଣି ଫୁଲ ମାନେ 2 ଘଣ୍ଟା ଖଣ୍ଡେ ଲାଗିବ। ସେଥିପାଇଁ ଆମେ ବାଧ୍ୟ ହେଇକିରି ପାଣିରେ ପଶିକି ଯାଉଛୁ ବୋଟ ଯାଏ। ହୁକିଟୋଲା ଆଇଲେ ଏଇଟା ହିଁ ପ୍ରୋବ୍ଲେମ, ଆସିବ ମାନେ ଜୁଆରକୁ ଅପେକ୍ଷା କରିବ, ଛାଡରେ ଆସିବ, ଜୁଆରରେ ଯିବ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे बच्चों को गाली सिखानी है। बाय।